ଫେବୃଆରୀ ୯ରେ ବାରବାଟୀରେ ହେବାକୁ ଥିବା ଭାରତ-ଇଂଲଣ୍ଡ ଦିନିକିଆ କ୍ରିକେଟ ମ୍ୟାଚ୍ ପାଇଁ ଟିକେଟ୍ ଦାମ ଅହେତୁକ ଭାବେ ବୃଦ୍ଧି କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। 6ଟି ଗ୍ୟାଲେରୀର ଟିକଟ ଦାମରେ ଦେଢ଼ ଗୁଣା, ଦୁଇ ଗୁଣା ବୃଦ୍ଧି କରାଯାଇଛି, ଯାହା ସାଧାରଣ କ୍ରିକେଟ ପ୍ରେମୀଙ୍କ ପକେଟକୁ ବେଶ୍ ବାଧିବ ବୋଲି ମତ ପ୍ରକାଶ ପାଇଛି। ଆଉ ସେପଟେ ଆୟୋଜନ ଖର୍ଚ୍ଚ ବଢ଼ିଛି ଏବଂ ଦିନିକିଆ ମ୍ୟାଚ୍ ଆୟୋଜନ ଅନୁସାରେ ଟିକେଟ୍ ଦାମ ବଢ଼ାଯାଇଥିବା କହିଛି ଓସିଏ।
ଫେବୃଆରୀ ୯ ତାରିଖରେ ବାରବାଟୀରେ ଖେଳାଯିବ ଭାରତ-ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। କିନ୍ତୁ ଏହି ଉତ୍ସାହକୁ ଫିକା କରିଦେଇଛି ଆକାଶ ଛୁଆଁ ଟିକେଟ୍ ଦାମ। ଗୋଟିଏ ଗୋଟିଏ ଗ୍ୟାଲେରୀ ଟିକେଟର ଦାମ ଗତ ମ୍ୟାଚ୍ର ଟିକେଟ୍ ଦାମ ତୁଳନାରେ ଚାରିଗୁଣା ବୃଦ୍ଧି କରିଛି ଓସିଏ। ଗତ 2022 ଜୁନ୍ 12 ତାରିଖରେ ବାରବାଟୀରେ ଆୟୋଜିତ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ସର୍ବନିମ୍ନ ଟିକେଟ୍ ମୂଲ୍ୟ ଥିଲା 300 ଟଙ୍କା, ଯାହା 6 ନମ୍ବର ଗ୍ୟାଲେରୀ ପାଇଁ ଉଦ୍ଦିଷ୍ଟ ଥିଲା। ତେବେ ଆସନ୍ତା ଫେବୃଆରୀ ୯ ମ୍ୟାଚ୍ ପାଇଁ 6 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ 1200 ଟଙ୍କା ଧାର୍ଯ୍ୟ କରିଛି ଓସିଏ। ସେହିପରି ଗତ ମ୍ୟାଚ୍ରେ 1 ନମ୍ବର, 3 ନମ୍ବର ଓ 5 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ 900 ଟଙ୍କା ଥିବାବେଳେ ଆସନ୍ତା ମ୍ୟାଚ୍ ପାଇଁ 1 ନମ୍ବର ଓ 3 ନମ୍ବର ଗ୍ୟାଲେରୀ ଟିକେଟ୍ର ମୂଲ୍ୟ ବଢ଼ାଇ 1200 ଟଙ୍କା କରାଯାଇଥିବା ବେଳେ 5 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟକୁ ବଢ଼ାଇ 1500 ଟଙ୍କା ଧାର୍ଯ୍ୟ କରାଯାଇଛି। ଅନ୍ୟପଟେ ଗତ ମ୍ୟାଚ୍ରେ ସ୍ପେଶାଲ ଏନକ୍ଲୋଜର ଟିକେଟ୍ ମୂଲ୍ୟ 5000 ଟଙ୍କା ଥିବାବେଳେ ଆସନ୍ତା ମ୍ୟାଚ୍ ପାଇଁ ଏହି ଟିକେଟ୍ର ଦାମ 7000 ଟଙ୍କା କରିଛି ଓସିଏ। ସେହିପରି ଗତ ଟି-20 ମ୍ୟାଚ୍ରେ କର୍ପୋରେଟ୍ ବକ୍ସ ଟିକେଟ୍ ମୂଲ୍ୟ 12,000 ଟଙ୍କା ଥିବାବେଳେ ଆସନ୍ତା ମ୍ୟାଚ୍ ପାଇଁ କର୍ପୋରେଟ୍ ବକ୍ସ ଟିକେଟ୍ ମୂଲ୍ୟ 20,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଗତ ମ୍ୟାଚ୍ରେ 2 ଓ 4 ନମ୍ବର ଗ୍ୟାଲେରୀ ଟିକେଟ୍ର ମୂଲ୍ୟ 700 ଟଙ୍କା ରହିଥିବା ବେଳେ ଆସନ୍ତା ମ୍ୟାଚ୍ ପାଇଁ ଏହା 1000 ଟଙ୍କା ଧାର୍ଯ୍ୟ କରାଯାଇଛି। ଅର୍ଦ୍ଧାଧିକ ଟିକେଟ୍ ଯେହେତୁ ପାସ୍ ଆକାରରେ ଦିଆଯାଉଛି, ସେହି ଟଙ୍କା ଭରଣ କରିବା ପାଇଁ ଟିକେଟ୍ ଦାମ ବୃଦ୍ଧି କରାଯାଇଥିବା ଅଭିଯୋଗ ହୋଇଛି।
ଏ ଯେଉଁ ଭିଆଇପି ମାନଙ୍କୁ ପାସ୍ ଦେଉଛନ୍ତି, ସର୍ବଭାରତ ସ୍ତରରେ ଭିଆଇପି ବ୍ୟବସ୍ଥା ଉଠିଗଲା, ନାଲିବତୀ ଗାଡ଼ି ଉଠିଗଲା। ଉଠିଗଲା ପରେ ଏମାନେ କ୍ରିକେଟ ଆସୋସିଏସନ୍ କିନ୍ତୁ ଭିଆଇପି ବ୍ୟବସ୍ଥାଟା ଲାଗୁ କରି ରଖିଛି। ସେଠି ଯେଉଁ 5-10 ହଜାର ପଳାଉଛି କ୍ଲବ୍ ମାନଙ୍କୁ, ଭିଆଇପି ମାନଙ୍କୁ, ଏ ଯେଉଁ 10,000 ଟିକେଟ୍ ପଳାଉଛି, କୋଟାରେ ପଳାଉଛି, ସେ ଟିକେଟଟାକୁ ଯଦି ବନ୍ଦ କରିଦିଆଯାଏ, ପାସ୍ଟା ବନ୍ଦ କରାଯାଏ, ଅଟୋମେଟିକାଲି ସେଟା କାଉଣ୍ଟରକୁ ବିକ୍ରି ପାଇଁ ପଳେଇଲେ ଏ ରେଟ୍ ବି ଆହୁରି କମିଯିବ। ବଢ଼େଇବା ବି ଆବଶ୍ୟକ ନାହିଁ, ଯାହା ରେଟ୍ ଗତ ଥର ଥିଲା ଏ ରେଟ୍ ଆସିବ। କିନ୍ତୁ ସେବାଟା ସିଏ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଏଠି ଝିଣ୍ଟିକା ମାରି ବଣି ପୋଷୁଛନ୍ତି।
ଯେତେବେଳେ ମ୍ୟାଚ୍ ମିଳୁଛି ଡେରିରେ, ଲୋକମାନଙ୍କର ଉତ୍ସାହ ଏତେ ଭରି ରହିଛି, ଆଉ ଯଦି ସେମାନେ ଟିକେଟକୁ ବଢ଼େଇ ଦେଉଛନ୍ତି, ଏଥିରେ କ'ଣ ହେଉଛି ନା ବ୍ୟବସାୟୀକରଣକୁ ଅଧିକ ପ୍ରାଧାନ୍ୟ ଦିଆହେଉଛି, ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ହୋଇପାରୁନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ ପ୍ରଶାସନକୁ ହେଉ କି ଓସିଏ କର୍ମକର୍ତ୍ତାଙ୍କୁ ଯେ ଆପଣମାନେ ବଢ଼ାନ୍ତୁ, ମନା ନାହିଁ, କାରଣ ପ୍ରତ୍ୟେକ ବର୍ଷ ତା'ର ଆବଶ୍ୟକ ଅନୁସାରେ ବଢ଼ିବା ଦରକାର। କିନ୍ତୁ 2 ଗୁଣ 3 ଗୁଣ ହେଲା ଫଳରେ କ'ଣ ହେବ ନା ଆବଶ୍ୟକ ଅନୁସାରେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମଟା କମିଯିବ, ବ୍ୟବସାୟୀକରଣଟା ଅଧିକ ବଢ଼ିବ, ଯେଉଁଟା ହେବା କଥା ନୁହେଁ।
ଚଳିତ ବର୍ଷ ବାରବାଟୀରେ ଦର୍ଶକ କ୍ଷମତା 44,524 ରହିଛି। ଏଥିରୁ 24,000 ଟିକେଟ୍ ରହିଛି କେବଳ 7ଟି ଗ୍ୟାଲେରୀ ପାଇଁ। ଏହି ଟିକେଟ୍ ଗୁଡ଼ିକ ହିଁ କାଉଣ୍ଟରରେ ବିକ୍ରି ହୋଇଥାଏ। ବାକି ପାଭିଲିୟନ, କର୍ପୋରେଟ୍ ବକ୍ସ ଓ ସ୍ପେଶାଲ ଏନକ୍ଲୋଜର ଭଳି ଟିକେଟ୍ ଗୁଡ଼ିକୁ ଭିଆଇପି, ଭିଭିଆଇପି ମାନଙ୍କୁ ଦିଆଯାଇଥାଏ ପାସ୍ ଆକାରରେ। ତେବେ ଓସିଏ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଗତ 2022 ଜୁନରେ ବାରବାଟୀରେ ଟି-20 ମ୍ୟାଚ୍ ହୋଇଥିଲା। ଆସନ୍ତା ଫେବୃଆରୀ ୯ରେ ଖେଳାଯିବ ଦିନିକିଆ ମ୍ୟାଚ୍। ତେଣୁ ଆୟୋଜନ ଖର୍ଚ୍ଚ ବଢ଼ିବ। ସେହି କାରଣରୁ ଟିକେଟ୍ ଦାମ ବଢ଼ିଥିବା କହିଛି ଓସିଏ।
ଗ୍ୟାଲେରୀ ନମ୍ବର 1 ଆଉ ଗ୍ୟାଲେରୀ ନମ୍ବର 3 1200 ଟଙ୍କା ରହିବ। ଗ୍ୟାଲେରୀ ନମ୍ବର 5 1500 ଟଙ୍କା, ଗ୍ୟାଲେରୀ ନମ୍ବର 2 ଆଉ 4 1000 ଟଙ୍କା, ଆଉ ଗ୍ୟାଲେରୀ ନମ୍ବର 6 ହେଉଛି 1200 ଟଙ୍କା, ଗ୍ୟାଲେରୀ ନମ୍ବର 7 ହେଉଛି ଆପଣଙ୍କର 800 ଟଙ୍କା, ସ୍ପେଶାଲ ଏନକ୍ଲୋଜର 7000 ଟଙ୍କା, ଯେଉଁଟା ପଡ଼ିଆ ଭିତରେ ଆମର ବ୍ୟବସ୍ଥା ହେଇଛି, ଏବଂ ଏସି ଗ୍ୟାଲେରୀ ବକ୍ସ ଏଇଟା ହସ୍ପିଟାଲିଟି ରହିବ, ଲଞ୍ଚ ଆଣ୍ଡ ଡିନର ବୋଥ୍ ରହିବ 9000 ଟଙ୍କା। କର୍ପୋରେଟ୍ ବକ୍ସ ମଧ୍ୟ ସେହିପରି 20,000 ଟଙ୍କା ଏବଂ ନ୍ୟୁ ପାଭିଲିୟନ୍ ଯେଉଁଟାକି ଆମର 10,000 ଟଙ୍କା ରହିଛି।
କ୍ରିକେଟ ଖେଳ ଟିକେଟ୍ ଦାମ ବଢ଼ିଲେ ଷ୍ଟାଡିୟମ ଆସି ଖେଳ ଦେଖିବା ପ୍ରତି କ୍ରିକେଟ ପ୍ରେମୀ ବିମୁଖ ହେବାର ଆଶଙ୍କା ମଧ୍ୟ ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।